ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଆହ୍ବାନ ସହ ନିଆଁ ଆୟତ୍ତ ପାଇଁ ସଜାଗ ରହିଛି ବନ ବିଭାଗ। ଅନ୍ୟ ବର୍ଷ ଅପେକ୍ଷା ଧୀରେ ଧୀରେ ସାଧାରଣ ଲୋକେ ସଚେତନ ହେଉଛନ୍ତି ଏବଂ ଏଥିପ୍ରତି ବନ ବିଭାଗ ମଧ୍ୟ ତତ୍ପର ରହିଛି। ଜଙ୍ଗଲରେ ନିଆଁ ସୁରକ୍ଷା ପାଇଁ ସାମ୍ବାଦିକ ସମ୍ମିଳନୀରେ ସହକାରୀ ବନ ସଂରକ୍ଷକ ଓମକାର ଦାସ, ଦୀପ୍ତିମାନ ପଣ୍ଡା, ରେଞ୍ଜ ଅଫିସର ଯୋଗେନ୍ଦ୍ର ମାଝୀ, ଫରେଷ୍ଟର କର୍ଲାପାଟ ସୂଚନା ଦେଇଛନ୍ତି। ବନାଗ୍ନି ଘଟଣାଗୁଡ଼ିକ ବନ ପରିସ୍ଥିତି, ବନ୍ୟପ୍ରାଣୀ ଏବଂ ବନ ଉପରେ ନିର୍ଭରଶୀଳ ଜୀବିକା ପାଇଁ ଗୁରୁତର ସଙ୍କଟ ସୃଷ୍ଟି କରୁଛି। ଡିଭିଜନରେ ବିଭିନ୍ନ ରେଞ୍ଜ, ସେକ୍ସନ ଏବଂ ବିଟ୍ ସ୍ଥଳରେ ନଅଟି ନିର୍ଦ୍ଧୁମ ବନାଟି ସୁରକ୍ଷା ଦଳ ନିଯୁକ୍ତ କରାଯାଇଛି ଏବଂ ନଅଟି ଅଗ୍ନିଶମ ଯାନ ନିୟୋଜିତ କରାଯାଇଛି। ପ୍ରାୟ 38 କ୍ଲିଫ୍ ବ୍ଲୋଅର ଏବଂ 90 ଗୋଟି ଅକ୍ସି ସୁରକ୍ଷା ସାମଗ୍ରୀ ଯଥା ପ୍ରାଥମିକ ଚିକିତ୍ସା କିଟ୍, ହେଲମେଟ୍, ଜୋତା, ହେକର ଏବଂ ବର୍ଡ ସହିତ ଅତ୍ୟାବଶ୍ୟକ ସହିତ 90 ଗୋଟି ଅକ୍ସି ସୁରକ୍ଷା ସାମଗ୍ରୀ ଯଥା ପ୍ରାଥମିକ ଚିକିତ୍ସା କିଟ୍, ହେଲମେଟ୍, ଜୋତା, ହେକର ଏବଂ ବର୍ଡ ସହିତ ଅତ୍ୟାବଶ୍ୟକ ଅଛି ନିର୍ବାପନ ଉପକରଣ ସହ ପ୍ରସ୍ତୁତ ଅଛନ୍ତି। ବନ ସୁରକ୍ଷା ସମିତି, ପରିବେଶ ବିକାଶ କମିଟି ଏବଂ ସ୍ଥାନୀୟ ସାମ୍ପ୍ରଦାୟିକ ସକ୍ରିୟ ବନ ସୁରକ୍ଷା ସମିତି, ପରିବେଶ ବିକାଶ କମିଟି ଏବଂ ସ୍ଥାନୀୟ ସାମ୍ପ୍ରଦାୟିକ ସକ୍ରିୟ ଅଂଶଗ୍ରହଣକୁ ଜଙ୍ଗଲ ଅଗ୍ନି ନିବାରଣ ଏବଂ ପ୍ରଶମନ ପାଇଁ ସୁନିଶ୍ଚିତ କରାଯାଇଛି। ଜଙ୍ଗଲ ଅଗ୍ନି ନିବାରଣ ଏବଂ ପ୍ରଶମନ ପାଇଁ 298ଟି ସଚେତନତା କାର୍ଯ୍ୟକ୍ରମ ଜଙ୍ଗଲ ଅଗ୍ନି ନିବାରଣ ଏବଂ ପ୍ରଶମନ ପାଇଁ ଆୟୋଜିତ ହୋଇଛି। ସଚେତନତା କାର୍ଯ୍ୟକ୍ରମ ପାଇଁ 316ଟି ଜଙ୍ଗଲ ଅଗ୍ନି ପ୍ରଭାବିତ ସୀମାନ୍ତ ଗ୍ରାମକୁ ଜଙ୍ଗଲ ଅଗ୍ନି ନିବାରଣ ଏବଂ ପରିଚାଳନା ପାଇଁ ଚିହ୍ନଟ କରାଯାଇଛି। ବିଭାଗ ସ୍ତରୀୟ ତାଲିମ, ମକଡ୍ରିଲ୍, ଜଙ୍ଗଲ ଅଗ୍ନି ନିବାରଣ ଏବଂ ପରିଚାଳନା ଉପରେ ପ୍ରଦର୍ଶନ 29 ଜାନୁଆରୀରେ ଚାରିଙ୍ଗ ନର୍ସରୀରେ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ସୁରକ୍ଷା ଓ ଜଙ୍ଗଲରେ ନିଆଁ ନ ଲଗାଇବା ଏକ ସଚେତନତା କାର୍ଯ୍ୟକ୍ରମ ଏବଂ ବନ ବିଭାଗ ସଚେତନ କ୍ଷେତ୍ରରେ ସବୁ ପ୍ରୟାସ କରାଯିବ ଆହ୍ୱାନ ଦେଇଛନ୍ତି ବନ ବିଭାଗ।
ପ୍ରସ୍ତୁତି ଦେଖନ୍ତୁ, ଆମର ଏଇ ବର୍ଷ 867 କିଲୋମିଟରର ଫାୟାର ଲାଇନ୍ ଆମେ ଏଟା ବର୍ତ୍ତମାନ ଆମର କ୍ରିଏସନ ଚାଲିଛି। ଦେନ୍ ଆମେ ଯେତିକି ଫରେଷ୍ଟ ଫାୟାର ଭଲନେରେବୁଲ ଭିଲେଜେସ୍, ସେଥିରେ ଆୱାରନେସ୍ କ୍ୟାମ୍ପେନ୍ସ ମାନେ କରୁଛୁ। ଦେନ୍ ଆମର ଯେତେ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଆମେ ନୁକ୍କଡ଼ ନାଟକ, ଦେନ୍ ସଚେତନତା ରଥ, ଏଲଇଡି ମାଉଣ୍ଟେଡ ଡିସପ୍ଲେସ୍, ଏଗୁଡ଼ା ଦ୍ୱାରା ଆମେ ସବୁ ଗାଁ ମାନଙ୍କରେ ଏବେ ବୁଲେଇବୁ, ଯାହାଦ୍ୱାରା କି ଆମର ଫରେଷ୍ଟ ଫାୟାର ଉପରେ ସବୁ ପ୍ରକାରର ଆୱାରନେସ୍ କ୍ରିଏଟ୍ ହବ। ଆମର 90ଟି ଆମର ଟୋଟାଲ ଅଗ୍ନି ସମ ଯୋଉଟା ଆମର ରହିଛି ସ୍କ୍ୱାଡ, ଆମର ଫରେଷ୍ଟ ଫାୟାର ସ୍କ୍ୱାଡ 90 ଜଣଙ୍କୁ ଆମେ ଡିପ୍ଲୟ କରିବୁ, ଯାହାକି ନଅଟା ସ୍କ୍ୱାଡ ଆମେ ସବୁ ରେଞ୍ଜରେ ଡିପ୍ଲୟ କରିବୁ, ଯାହାଦ୍ୱାରା କି ଆମର ଯେତେବେଳେ ବି ଫାୟାର ପଏଣ୍ଟସ ଆସିବ, ତାକୁ ଆମେ କୁଇକଲି ରେସ୍ପଣ୍ଡ କରିପାରିବୁ। ଦେନ୍ ଆମର ରହୁଛି କି ଯେ ଆମର ନଅଟି ଗାଡ଼ି ଫାୟାରକୁ ମାନେ ପ୍ରିଭେଣ୍ଟ କରିବା ଲାଗି ଓ ତାକୁ ମିଟିଗେସନ କରିବା ପାଇଁ ନଅଟି ଗାଡ଼ି ବି ଆମେ ଉପଯୋଗ କରିବୁ, ଯାହାକି ଫରେଷ୍ଟ ଫାୟାର ପ୍ରିଭେନ୍ସନ ଆଉ ମିଟିଗେସନ ପାଇଁ କାର୍ଯ୍ୟରେ ଆସିବ। ଦେନ୍ ତାଙ୍କର ୱାଟର ବଟଲ, ଦେନ୍ ତାଙ୍କର ଟିଫିନ ବକ୍ସ, ଦେନ୍ ତାଙ୍କର ଗଗଲ୍ସ, ହେଲମେଟ୍, ଏଗୁଡ଼ା ସବୁ ଆମେ ପରଚେଜ କରିଦେଇଛୁ। ତ ତାଙ୍କୁ ବି ଆମେ ରେଞ୍ଜ ଆମେ ସେଥିରେ ଉପଯୋଗ କରିବୁ ଅଗ୍ନି ନିବାରଣ ପାଇଁ। ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି, ତାକୁ ନିବାରଣ କରିବା ପାଇଁ ଆମେ 90 ଜଣଙ୍କୁ ନିୟୋଜିତ କରିବୁ।
ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।